ରଥଯାତ୍ରା ଦଳାଚକଟାକୁ ନେଇ ନୂଆ ଆକ୍ସନ। ଏସିଏଫଙ୍କ ବିରୁଦ୍ଧରେ ନିଆଯାଇଛି ଆକ୍ସନ। 30 ଦିନ ଭିତରେ ନିଜ ପକ୍ଷ ରଖିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ରଥଯାତ୍ରାରେ ହୋଇଥିଲା ଏହି ଦଳାଚକଟା, ଆଉ ଜଣେ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। ଦାୟିତ୍ୱରେ ଅବହେଳା ନେଇ ଏସିଏଫଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। ଏସିଏଫର ଅର୍ଥ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ଯିଏକି ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ ନେଇଥାନ୍ତି। ତାଙ୍କ ଅଧ୍ୟକ୍ଷଙ୍କ ଉପରେ ଏହି ଆକ୍ସନ ନିଆଯାଇଛି। ରଥଯାତ୍ରା ଦଳଚକଟା ଜୁନ୍ 29 ତାରିଖରେ ରଥଯାତ୍ରାରେ ଯେଉଁ ଦଳାଚକଟା ହୋଇଥିଲା, ସେହି ଦଳାଚକଟାକୁ ନେଇ ଆକ୍ସନ ନିଆଯାଇଛି ଏସିଏଫଙ୍କ ଉପରେ। ଆଉ ଜଣେ ଅଧିକାରୀ, ତାହାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। 30 ଦିନ ଭିତରେ ତାଙ୍କୁ କୁହାଯାଇଛି ନିଜ ପକ୍ଷ ରଖିବା ପାଇଁ। ପୁରୀ ରଥଯାତ୍ରାରେ ଏହି ଦଳାଚକଟା ହୋଇଥିଲା, ସେଥିପାଇଁ ଏସିଏଫକୁ ଦାୟୀ କରାଯାଇ ତାଙ୍କ ଉପରେ ଆକ୍ସନ ନିଆଯାଇଛି। 30 ଦିନ ଭିତରେ ସେ ନିଜ ପକ୍ଷ ରଖିବେ। ଦାୟିତ୍ୱର ଅବହେଳା ନେଇ ଏସିଏଫଙ୍କ ବିରୁଦ୍ଧରେ ଏହି ଆକ୍ସନ ନିଆଯାଇଥିବା ଜଣାପଡ଼ିଛି।